ସାନ ଭାଇ ସହ ଯୁକ୍ତିତର୍କ କରୁଥିଲେ ଜଣେ ଯୁବକ। ବଡ଼ ଭାଇ ବାରଣ କରିବାରୁ ଛୁରୀ ଭୁଷିଦେଲା ଦୁର୍ବୃତ୍ତ। ଗୁରୁତର ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ବଡ଼ ଭାଇ। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୁନ୍ଦରପୁର ବଙ୍ଗାଳୀ କଲୋନୀରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତ ଛୁରାମାଡ଼ କରିଥିବା ଜଣାପଡ଼ିଛି। ତେବେ ପ୍ରଥମେ ସାନ ଭାଇକୁ ଅନ୍ୟ ସମ୍ପ୍ରଦାୟର ଜଣେ ଯୁବକ ଗାଳିଗୁଲଜ କରିଥିଲେ। ଏହା ଦେଖି ବଡ଼ ଭାଇ ବାରଣ କରିବାରୁ ଦାଣ୍ଡ ଦୁଆରେ ବଡ଼ ଭାଇକୁ ଛୁରାମାଡ଼ କଲା ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ବଡ଼ ଭାଇ ହେଲେ ଗୁରୁତର। ଗୁରୁତର ହେଉଛନ୍ତି ସୁନ୍ଦରପୁର କଲୋନୀର 40 ବର୍ଷୀୟ ହେମନ୍ତ ମଣ୍ଡଳ। ହେମନ୍ତଙ୍କର ପେଟରେ ଚାରିଟି ସ୍ଥାନରେ ଛୁରାମାଡ଼ ହୋଇଛି। ତେବେ ପ୍ରଥମେ ତାଙ୍କୁ ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଛୁରାମାଡ଼ କରି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ହେମନ୍ତ କୁମାର ମଣ୍ଡଳ।
କ'ଣ ହେଇଛି?
ସେ ମୋ ଭାଇ ସହିତ ବଚସା ହେଇଥିଲା। ଆମ ଦୁଆରେ ଆସିକି ହଠାତ୍ ମୁଁ ପଚାରୁଥିଲି କ'ଣ ହେଲା, ଏତିକି କଥୋପକଥନ ଭିତରେ ହଠାତ୍ ଛୁରୀ ମାରିଦେଲା।
କିଏ ମାରିଲା?
ମୋ ସ୍ଥାନୀୟ ପିଲା, ତା ନାଁ ମୁଁ ଜାଣିନି, ପିଲାକୁ ଚିହ୍ନିଛି। ତାଙ୍କ ବାପାଙ୍କ ନାଁ ହୁଏତ ଭୀମ ପରିଡ଼ା, ଭୀମ ସାହୁ ବୋଧେ, ଆଉ ଗୋଟେ ମୂଷା ବୋଲି ଡାକେ ତାକୁ। ଏ ଦୁଇଟା ପିଲା ନଣ୍ଡା ହେଇକି। ସେ ପିଲାଟା କିଛି ଦିନ ପୂର୍ବେ ତା ବାପା କି ମା ଡେଥ୍ ହେଇଛି ବୋଲି ସୂଚନା। ସେ ପିଲା କଥା ପ୍ରସଙ୍ଗରେ ଏତିକି କହିକି ଛୁରୀ ମାରିଦେଲା। ଆଉ କାହିଁକି?
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।